ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ରିଜନିଂର ପ୍ରିଭିୟସ୍ ପ୍ୟାଟର୍ନ କ୍ୱେଶ୍ଚନ୍ ହିସାବରେ ତୁମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମ ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆନ୍ସର୍ଟା ଡିସ୍କସନ୍ କରିବା ପୂର୍ବରୁ ତୁମେ ଆଗେ ସ୍କିପ୍ କରିକି ନିଜେ ଆଗେ ଟ୍ରାଏ କରିବ କରିବା ପାଇଁ। କେତେ କ'ଣ ମାର୍କ ରହୁଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା ପିଲାମାନେ, ଚାଲ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ଅଛି, ସିରିଜ୍ ଗୋଟେ ଦେଇଛି। ସିରିଜ୍ ଦେଖ, ଯେତେବେଳେ ମୁଁ କହିଥିଲି, ଯେତେବେଳେ ଗୋଟେ ସିରିଜ୍ ଦେଉଛି, ତୁମେ ଆଗେ ଲେଖିଦେବ ନମ୍ବରଟା, ବୁଝିଲା? କ'ଣ କ'ଣ ନମ୍ବର ଅଛି ନା 22 ଅଛି, ତାପରେ 21 ଅଛି, ତାପରେ 23 ଅଛି, ତାପରେ 22 ଅଛି, 24 ଅଛି, ତାପରେ 22, 24, 23 ଦେଲା, ବୁଝିଲା? ଡଟ୍ ତାପରେ ଦେଇଛି। ତାପରେ କ'ଣ ହେବ? ତାପରଟା ସିରିଜ୍ଟା କ'ଣ ହେବ? ଦେଖ, ମୁଁ କହିଥିଲି ଡିଫରେନ୍ସ କାଢ଼ିବା ଦେବା। ଦେଖ, 22ରୁ 21 କେମିତି ହେଲା ନା -1 ହେଲା, ବୁଝିଲା? ପୁଣି 21ରୁ 23 କେମିତି ହେଲା ନା +2 କଲା। ପୁଣି 23ରୁ 22 କେମିତି ହେଲା ନା -1 ହେଲା। ପୁଣି 22ରୁ 24 ନା +2। ପୁଣି 22ରୁ 24ରୁ -1, 23 ହେଲା -1। ପୁଣି କ'ଣ ହେବା ଦରକାର? ତେଣୁ ଆମର ପୁରା ସିରିଜ୍ ଚାଲିଛି ପୁରା। 20 -1 ହେଲା ଫଳରୁ ପୁଣି +2 ହେଉଛି, -1 ହେଲା ବେଳକୁ ପୁଣି +2 ହେଉଛି, -1 ହେଲା ବେଳକୁ ତାପରଟା କେତେ ହେବା ଦରକାର? +2 ହେବା ଦରକାର। ଡିଫରେନ୍ସଟା ଯେମିତି +2 ଆସିବା ଦରକାର। ତ ସେଥିପାଇଁ କ'ଣ କରିବା? ଇଏ 22 ଟୁ ମାନେ ଟୁ ଯେଉଁ ଡିଫରେନ୍ସ ଆସୁଛି, ସେଟାକୁ ଆମେ 23 ସହିତ ପ୍ଲସ୍ କରିଦେବା। ତ ଆନ୍ସର୍ କେତେ ଆସିଯିବ? 25 ଆସିବ। ତାହେଲେ ଯାଇକି ଏଇଟା ସମ୍ଭବ ହେଇପାରିବ, ବୁଝିଲେ? ଦୁଇଟାର ଡିଫରେନ୍ସ ଟୁ ଆସିବା ଦରକାର, +2 ଆସିବା ଦରକାର। ତେଣୁ ଇଏ କେତେବେଳେ ଆସିବ? ଯେତେବେଳେ 25 ଲେଖିବା ଏଠି, ଯେତେବେଳେ 25 ହେବ। ତେଣୁ 23 2 25 ହେଲା, ତ 25 ହେଇଯିବ କରେକ୍ଟ ଆନ୍ସର୍ ଏଇ ଅପସନ୍ର, ବୁଝିଲା? ଏଇଭଳିଆ ଡିଫରେନ୍ସ କାଢ଼ିକି କରିବା ପାଇଁ ଟ୍ରାଏ କର, ଆରାମସେ କାଢ଼ିବ। ଡିଫରେନ୍ସ କାଢ଼ିଗଲେ, ଧର ଯେତେବେଳେ ଡିଫରେନ୍ସ, ଏଇ ଡିଫରେନ୍ସ ଯେତେବେଳେ ନ ଆସିଲା, ହେଲା, ତ ତା ପର ଡିଫରେନ୍ସଟାକୁ ଦେଖିବ, ବୁଝିଲା? ଏଇ ଡିଫରେନ୍ସ ଦେଖିଲ, ଆସୁନାହିଁ, ତା ପର ଡିଫରେନ୍ସଟାକୁ ଦେଖିବ, ତା ପର ଡିଫରେନ୍ସଟାକୁ ଦେଖିବ। ତା ପର ଡିଫରେନ୍ସ ହିସାବରେ, ସେଇ ହିସାବରେ ଯେତେ ଥର ନେଇଥିବ, ଏକୁ ତା ସହିତ ପୁଣି ତା ସହିତ ଆଡ଼୍ କରିଦେବ। ଯେଉଁଟା ପାଇଗଲ, ତାକୁ ତିନିଥର, ଦୁଇ ଥର ଆଡ଼୍ କରିଦେବ, ବୁଝିଲା? ତିନିଥର ଆଡ଼୍ କରିଦେବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା 25 ହେଇଗଲା correct answer. Option number C ହେଇଗଲା କରେକ୍ଟ ଆନ୍ସର୍, 25। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଲା ZA5 ହେଲା, ZA5 ଦେଲା, YB ଦେଲା, XC6 ଦେଲା, W3D ଦେଲା, ବୁଝିଲା? ତ ପ୍ରଥମେ ଆଗେ ଦେଖ, ଇଏ ZA କେମିତି ହେଲା, ପୁଣି YB କେମିତି ହେଲା, XC କେମିତି ହେଲା, WD କେମିତି ହେଲା, ବୁଝିଲା? ଇଏ ଗୋଟେ ଦେଖ, ZY, ଏଠି ZA means ଇଏ ସବୁ ଅପୋଜିଟ୍ ଚାଲିଛି। ପ୍ରଥମେ ZA means ମୁଁ କହିଥିଲି, ଏର ଅପୋଜିଟ୍ ହେଉଛି ଜେଡ଼୍, ବିର ଅପୋଜିଟ୍ ହେଉଛି ୱାଇ, ସିର ଅପୋଜିଟ୍ ହେଉଛି ଏକ୍ସ, ଡିର ଅପୋଜିଟ୍ ହେଉଛି ଡବ୍ଲ୍ୟୁ, ଇର ଅପୋଜିଟ୍ ହେଉଛି ଭି, ହେଲା, ଏଫ୍ର ହେଉଛି ୟୁ, ଏସ୍। ଏଇଭଳିଆ ମୁଁ ତୁମକୁ ଅପୋଜିଟ୍ ୱାର୍ଡ଼ କହିଛି ସବୁ, ହେଲା? କେମିତି ଲେଖିବା ଅପୋଜିଟ୍ ୱାର୍ଡ଼ ଦେଖ। ଯେ ପର୍ଯ୍ୟନ୍ତ ତୁମର ABCD ଲେଖିଥାଅ, ABCD E F G H I J K L M, ହେଲା, LM, ତାପରେ NO। ଦେଖ, ଏପଟୁ ପୁରା ଲେଖିଦେଲ। ଯଦି ନ ହେଉଛି, ତୁମେ ଆଗେ ଲେଖିଦିଅ। ଦେଖ, ଯେଉଁଠୁ ପୁରା କମ୍ପ୍ଲିଟ୍ ଲେଖିଦେଲ, ଏମ୍ ପାଖରୁ କ'ଣ ହେବ? ବାଁ ପଟକୁ ପଳେଇ ଆସିବ। ପୁରା ରାଇଟ୍ ସାଇଡ଼୍ ଲେଖି ଲେଖି ଗଲ, ପୁଣି ବାଙ୍କି ଦେବ କେଉଁଠି? ଏମ୍ ପାଖରୁ ବାଙ୍କି ଦେବ ପୁରା। N O P M N O P Q R S T U V W X Y Z, ବୁଝିଲା? ଇୟା ସବୁ ଅପୋଜିଟ୍ ପାଇଗଲେ। ଏର ଜେଡ଼୍, ବିର ଏକ୍ସ, ଆଉ ମନେ ରଖିବା ପାଇଁ କିଛି ଦରକାର ନାହିଁ। ଡିର ଡବ୍ଲ୍ୟୁ, your V, ଏଫ୍ର ଇ, ବୁଝିଲା? D A B C D E F, year ହେଲା ଭି, ଏଫ୍ର ହେଲା you, ଜିର ହେଲା ଟି, ଏଚ୍ର ହେଲା ଏସ୍, ଆଇର ହେଲା ଆର୍, ଜେର Q, K P L O M N, ବୁଝିଲା? ଇଏ ସବୁ ଅପୋଜିଟ୍ ଗୁଡ଼ା ମନେ ରଖିବ। ଏଇଗୁଡ଼ା ଅପୋଜିଟ୍ ଆଗେ ମନେ ରଖିଲେ ତାପରେ ଏଇଗୁଡ଼ା ସବୁ ଆନ୍ସର୍ ଗୁଡ଼ା କରିବା ପାଇଁ ସହଜ ହେବ, ବୁଝିଲା? ଯେଉଁଗୁଡ଼ା କହିନି, ଆଗେ ଲେଖିଦେବ। ତୁମେ ଏମ୍ ପର୍ଯ୍ୟନ୍ତ ଲେଖିଦେଲ, ପୁଣି ଏନ୍ ପାଖରୁ ରାଇଟ୍ ଲେଫ୍ଟ ସାଇଡ଼୍ ମୁଡ଼ି ଆସିବ, ଆରାମସେ ତୁମକୁ ମନେ ରହିଯିବ, ହେଲା? ଦେଖ, ଏଇଟାକୁ କେମିତି ସଲ୍ଭ କରିବା। ଏଇଭଳିଆ ଦେଇଛି। ଏର ଦେଖ, ଜେଡ଼୍ ଦେଇଛି, ଏ ଦେଇଛି, ଜେଡ଼୍ ଦେଲା, ଏ ଦେଲା। ମୁଁ କହିଲି କ'ଣ? ଜେଡ଼୍ ଏ ଦେଇଛି। ଜେଡ଼୍ ମିନ୍ସ ଏର ଅପୋଜିଟ୍ ହେଲା ଜେଡ଼୍। ଏଇଟାକୁ ଦେଖ କେବଳ ଆଗେ ଲେଟରକୁ, ହେଲା? ତାପରେ ସେଟା ବିର ଅପୋଜିଟ୍ ହେଲା ୱାଇ, ତେଣୁ ୱାଇ ବି ରହିଲା। ସିର ଅପୋଜିଟ୍ ହେଉଛି ଏକ୍ସ, ତେଣୁ ସି ଏକ୍ସ ରହିଲା। ତାପରେ ଡିର ହେଲା ଡବ୍ଲ୍ୟୁ, ତ ଡିର ଅପୋଜିଟ୍ ହେଲା ଡବ୍ଲ୍ୟୁ। ତ ତା ପର ଷ୍ଟେପ୍ଟା କ'ଣ? ABCD ଗଲା, ତାପରଟା ଆସିବ କ'ଣ? ଲାଷ୍ଟକୁ ଇଏ ରହିବ ଇ, ହେଲା? ଇର ଅପୋଜିଟ୍ ହେଉଛି ଭି। ପ୍ରଥମେ ଆସିବ ଭି, ତାପରେ ଆସିବ ଇ, ଏ ସିରିଜ୍ ଅନୁସାରେ, ହେଲା? ତ ଇ ଭି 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 ରହିଲା ଭି। ତ ନମ୍ବର କେମିତି ଆସିବ ଦେଖ, ନମ୍ବରଟାକୁ ଲେଖିଦେବ। 5 4, ତାପରେ ଦେଲା 6, ତାପରେ ଦେଲା 3। 5 4 5 4 କେତେ ହେଲା? -1 କଲା। ତାପରେ ଫୋର୍, ଇଏ ହେଲା ସିକ୍ସ। କେମିତି ହେଲା? ଫୋର୍ରୁ ସିକ୍ସ କଲା, ଇଏ ହେଲା ଫାଇଭରୁ ଫୋର୍ ହେଲା -1। ଇଏ ଫୋର୍ରୁ ସିକ୍ସ ହେଲା ତୁମର କେତେ ନା ଇଏ ହେଉଛି +2 କଲା, ବୁଝିଲା?
ପୁଣି ଏଇଠୁ ଏତିକି ଡିଫରେନ୍ସ କେତେ ହେଲା ନା ଇଏ 6, ଇଏ 3 କରିଦେଲା, ବୁଝିଲା? ଡାଇରେକ୍ଟ ତୁମକୁ -3 କରିଦେଲା। -3, 6ରୁ 3 ହେଲା, -3 ତଳ ଆଡ଼ିକି ଆସିଗଲା, ଡାଉନ୍ ହେଇଗଲା। ପୁଣି ତାପରେ କହୁଛି ଏଇ ପର ଷ୍ଟେପ୍ଟା କେତେ ଆସିବ, ହେଲା। ଆମେ ଲେଟର୍ ପାଇଗଲେ କ'ଣ ହେବ ନା ଭି ଇ ପାଇବ, ହେଲା। ଭି ଇ ପାଇଗଲେ ତ ଭି ଇ ପରେ କ'ଣ ବସିବ? ଇ ପାଖରେ କ'ଣ ବସିବ? ତାହେଲେ ଭି ପାଖରେ କ'ଣ ବସିବ ନା ତୁମର କ'ଣ ଏଇ ଯେଉଁ ନମ୍ବର ପଚାରିଛି, ନମ୍ବର ତାହେଲେ କ'ଣ ଆସିବ? ନମ୍ବର ହିସାବରେ ପ୍ରଥମେ ଫାଷ୍ଟରେ ଥିଲା, ସରି, ଏ ଯେଉଁ ଲାଷ୍ଟରେ ଥିଲା, ତାପରଟା ଫାଷ୍ଟକୁ ପଳେଇଲା। ତାପରେ ଲାଷ୍ଟରେ ଥିଲା, ତାପରେ ଫାଷ୍ଟକୁ ପଳେଇଲା। ତାପରଟା କ'ଣ ଲାଷ୍ଟରେ ରହିବ, ଇ ପାଖରେ ରହିବ। ତେଣୁ ଏଠି କ'ଣ ହେଇଯିବ? ଇ ପାଖରେ କେତେ ରହିବ ନା ଦେଖ, ଇଏ -1 ହେଲା ପ୍ରଥମେ, ତାପରେ ହେଲା +2 କଲା, ତାପରଟା କ'ଣ ହେଲା? ଦୁଇଟାକୁ ମିଶାଇ ଦେଲା, ଅର୍ଥାତ୍ ମାଇନସ୍ କରିଦେଲା, ସରି, -1 ମାଇନସ୍ ପ୍ଲସ୍ ରହିଲା, ବୁଝିଲା? +2 ଥିଲା, ୟାକୁ -1କୁ ମାଇନସ୍ କଲା। ତେଣୁ ଜାଣିଛ, -1 minus into plus କ'ଣ ହେଲା? ମାଇନସ୍ ହେଲା, ମାଇନସ୍ ପ୍ଲସ୍, ସରି, ଏଇଟା ହେଲା ୱାନ୍ କେବଳ। -1କୁ -1 ରହିଲା, minus into plus minus, -2 ରହିଲା। ତା କେତେ ହେଇଗଲା? -3 ହେଲା କି ନାହିଁ? ତ ସିଏ -3 କରିଛି, ତା ମିନ୍ସ କମି ଆସିଲା କେତେ? -3 କମି ଆସିଲା। ତ 6ରୁ କମି ଆସିଲା, କେତେ ହେଇଗଲା? 3 ହେଇଗଲା, ବୁଝିଲା? ତ ସେଇଭଳିଆ ଏଟାକୁ ଆମେ ମାଇନସ୍ କରିବା, କେତେ ହେଇଯିବ? ଏଟାକୁ ସେଇଭଳିଆ 3 2କୁ ମାଇନସ୍ କରିବା, ତାହେଲେ କେତେ ହେଇଯିବ? +2 minus -3। Minus କରିବା ନା, ଏଠି ମାଇନସ୍ କରୁଛି, ଏଠି ବି ସେଇଭଳିଆ ମାଇନସ୍ କରିକି ଦେଖିବା। ତ ଇଏ ହେଇଯିବ 2 ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ପ୍ଲସ୍, +3 5। ତା ମିନ୍ସ ଇ 5 ଆସିଗଲା। ଇ 5 କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତ ଏଇଭଳିଆ ପ୍ରୋସେସଟା ଯଦି ନ ବୁଝି ହେଉଛି, ଦୁଇ ତିନି ଥର ସ୍କିପ୍ କରିକି ଦେଖ, ଜାଣିପାରିବ, ହେଲା। ତ ଇଏ ହେଲା ଭି ହେଲା 5। ତ ଏଇଟା ଯେଉଁଭଳିଆ ନମ୍ବର ଥିଲା, ଆମେ ଡିଫରେନ୍ସ କାଢ଼ିଦେଲେ, ଡିଫରେନ୍ସ ଦେଖିଲେ ଇଏ ମାଇନସ୍ ହେଇଛି, ହେଲା। ତ ଦୁଇଟାକୁ -1 ହେଲା, ତାପରଟା ହେଉଛି +2 କଲା। ତ ଏଇ ଦୁଇଟାକୁ ଯେଉଁ ମିଶେଇଲା, ଏଇ ଦୁଇଟାକୁ ଯେଉଁ କ'ଣ କଲା? ମାଇନସ୍ କଲା। ମାଇନସ୍ କଲା ବେଳକୁ ତାପର ଷ୍ଟେପ୍ ଆସୁଛି -3, ବୁଝିଲା? ସେଇଭଳିଆ ତା ପାଖ ଦୁଇଟାକୁ ମିଶେଇବା, ମାନେ ସରି, ମିଶେଇବାନି, ସବଷ୍ଟ୍ରାକ୍ସନ୍ କରିବା, ମାଇନସ୍ କରିବା। ଏ ଦୁଇଟାକୁ ମାଇନସ୍ କଲା, ତାର ଯେଉଁଟା ଆସିଲା ଆମର କେତେ ଆସିଲା? 5 ଆସିଲା। ତ ଇ 5 ହେଲା। ତ ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ଅପସନ୍ ସି ହେଲା correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which word does not belong with the others? କେଉଁଟା ଅଲଗା ହେବା, ମାନେ ତ ଏମ ତିନି ଜଣଙ୍କ ଠାରୁ ମୁଁ ଚାରିଟା ଦେଇଛି, ହେଲା। ତିନି ଜଣ ପୁରା ଗୋଟେ ସେମ୍ରେ ରହିବ, ଆଉ ଗୋଟେ ଅଲଗା କିଏ ରହିବ, ହେଲା। Which word does not belong with the others? ଗୋଟେ ଅଛି ଯେଉଁଟାକି ତାଙ୍କ ସହିତ ସେମ୍ ହେବ ନାହିଁ, ବୁଝିଲା? ତ ଏରିଆ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଗିଟାର, ଫ୍ଲୁଟ୍ ଆଉ ହେଲା ସେଲୋ, ଇଏ ସବୁ କ'ଣ ହେଉଛି? ଗୋଟେ ଇନଷ୍ଟ୍ରୁମେଣ୍ଟ, ବୁଝିଲା? ଇଏ ତିନିଟା ହେଉଛି ତୁମର କ'ଣ ସରି, ଗିଟାର, ଭାଓଲିନ୍, ସେଲୋ, ଇଏ ତିନିଟା, ବୁଝିଲା? ଇଏ ତିନିଟା ହେଉଛି ତୁମର, ଇଏ ଡିଫରେଣ୍ଟ ହେଇଯିବ। ଫ୍ଲୁଟ୍ଟା ତୁମର ଏୟାର ଦ୍ୱାରା ବାଜେ, ବୁଝିଲା? ଫ୍ଲୁଟ୍ଟା ଏୟାର ସହିତ ରିଲେଟେଡ଼ ହେଲା। କିନ୍ତୁ ଇଏ ଯେଉଁ ତିନିଟା ରହିଲା, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ, ବୁଝିଲା? ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ଇଏ ତିନିଟା ଇଏ ତିନିଟା ହେବ ନାହିଁ। ଇଏ ଏକ ଗୋଟିଏ, ଇଏ ଏ ସେମ୍, ଗିଟାର, ଭାଓଲିନ୍, ସେଲୋ, ଇଏ ତିନିଟା ହେଉଛି ସେମ୍। ଇଏ ଫ୍ଲୁଟ୍ଟା ହେଇଯିବ ଅଲଗା, ଇଏ ଏୟାର ଦ୍ୱାରା ବାଜେ, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇ ଦେଖ, choose the word that is necessary part of the underline word. ତୁମର ଦେଇଛି ଲାଙ୍ଗୁଏଜ୍ ଦେଇଛି, ଲାଙ୍ଗୁଏଜଟା କେଉଁଟା କେଉଁ ୱାର୍ଡ଼ ସହିତ ନେସେସରି ହେବ? ତ ଏଠି ଦେଖ, ଟଙ୍ଗ ଦେଇଛି, ସ୍ଲାଙ୍ଗ ଦେଇଛି, ରାଇଟିଂ ଦେଇଛି, ୱାର୍ଡ଼ସ୍ ଦେଇଛି। ତେଣୁ ଲାଙ୍ଗୁଏଜଟା କାହା ସହିତ ରିଲେଟେଡ଼ ହେବ? ଲାଙ୍ଗୁଏଜଟା ତୁମର କାହା ଦ୍ୱାରା ହେବ? ମତଲବ ଲାଙ୍ଗୁଏଜ ଯେଉଁ ତୁମ ଭାଷା କହିପାର ତ ବା କଥାବାର୍ତ୍ତା କହିପାର, ଏଇଟା କାହା ଦ୍ୱାରା କହିପାର? ଲାଙ୍ଗୁଏଜ, ଭାଷା। ଭାଷାଟା କ'ଣ? ଭାଷାଟା ତୁମେ ତ ଯେଉଁ କୁହା କୁହି ବା ମାନେ ବାର୍ତ୍ତାଳାପ ହେଇପାର, କାହା ଦ୍ୱାରା ହେଇପାର? ନେସେସରି କହିଛି ନା, ତ ଦେଇଛି choose the word that is a necessary part of the underline word. କେଉଁଟା ହେଇପାରିବ ଅଣ୍ଡରଲାଇନ୍ ୱାର୍ଡ଼? ତ ଏଇଟା ହେଇଛି ଲାଙ୍ଗୁଏଜ୍ ଦେଇଛି। ଲାଙ୍ଗୁଏଜଟା କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଏଠି ଟଙ୍ଗ ଦେଇଛି, ସ୍ଲାଙ୍ଗ ଦେଇଛି, ରାଇଟିଂ ଦେଇଛି, ୱାର୍ଡ଼ସ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର, ଏକୁ କରିପାରିବା ଆମେ, କ'ଣ କରିପାରିବା? ଏହାର କରେକ୍ଟ ଆନ୍ସର୍ ଏକୁ କରିପାରିବା, ୱାର୍ଡ଼ସ୍ କରିପାରିବା। ତେଣୁ ୱାର୍ଡ଼ସଟା, ତେଣୁ ଲାଙ୍ଗୁଏଜଟା ଯେଉଁଟାକି ଲାଙ୍ଗୁଏଜ ଦ୍ୱାରା ତୁମେ ଗୋଟେ ୱାର୍ଡ଼ କହିପାରିବ, ବୁଝିଲା? ଲାଙ୍ଗୁଏଜଟା ତୁମର ହେଇଯିବ କ'ଣ? ୱାର୍ଡ଼ ହେଇଯିବ। ୱାର୍ଡ଼ କରିପାରିବ କି ନାହିଁ? ତ ନେକ୍ସଟ ଇଏ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ଯେଉଁ ଟଙ୍ଗ ହେବ, ଟଙ୍ଗଟା ହେଇପାରିବ କି ନାହିଁ ତୁମେ ଟ୍ରାଏ କରିବ, ହେଲା। ଦେଖ, ଏଇଟା ୱାର୍ଡ଼ସ୍ ମ୍ୟାକ୍ସିମମ୍ ମୋତେ ଲାଗୁଛି ଏଇଟା ୱାର୍ଡ଼ସ୍ ହେଇପାରିବ। ଟଙ୍ଗଟା ୟା ସହିତ କ'ଣ? ଲାଙ୍ଗୁଏଜଟା ହେଉଛି ଗୋଟେ ୱାର୍ଡ଼ସ୍ ଦ୍ୱାରା, ଲାଙ୍ଗୁଏଜଟା ଯେଉଁଟା ୱାର୍ଡ଼, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, reptile is to lizard as flower is dash. ଦେଖ, ରେପ୍ଟାଇଲ୍ଟା ଜାଣିଥିବ ତୁମେ କ'ଣ ନା ରେପ୍ଟାଇଲ୍ଟା ହେଉଛି ତୁମର କ'ଣ? ଗୋଟେ ସରୀସୃପ। ଯେଉଁମାନେ ତୁମର ସାପ ଫାପ ଯେଉଁ ରହିଲେ, ସେଗୁଡ଼ାକ ଗୋଟେ ସରୀସୃପ ହେଉଛନ୍ତି ରେପ୍ଟାଇଲ୍ସ। ରେପ୍ଟାଇଲ୍ସ ହେଉଛି ସେଗୁଡ଼ା, ସାପ ଗୁଡ଼ାକୁ ରେପ୍ଟାଇଲ୍ସ କୁହାଯାଏ। ଲିଜାର୍ଡ଼ ହେଉଛି କ'ଣ? ଲିଜାର୍ଡ଼ ହେଉଛି ଜାଣିଛ, ଗୋଟେ ସରୀସୃପ ପ୍ରାଣୀର ଗଲା ରେପ୍ଟାଇଲ୍ସ। ଯେତିକି ସରୀସୃପ ରହିଲା, ଲିଜାର୍ଡ଼ ହେଇଗଲା। ଫ୍ଲାୱାରଟା କ'ଣ ହେବ? ଫ୍ଲାୱାରଟା ଫ୍ଲାୱାର ଗୋଟେ ପାର୍ଟ। ରେପ୍ଟାଇଲ୍ ଯେମିତି ରେପ୍ଟାଇଲ୍ର ଅଂଶ ଗୋଟେ ରହିଲା ଲିଜାର୍ଡ଼, ସେଭଳିଆ ଫ୍ଲାୱାରର ଗୋଟେ ଅଂଶ କିଏ ରହିବ? ପେଟାଲ। ପେଟାଲ ତ ଗୋଟେ ପାଖୁଡ଼ା ଜାଣିଥିବ, ସେଟା ତ କେବେ ଗୋଟେ ଅଂଶ ହେବନି ଗୋଟେ ଫ୍ଲାୱାରର। ଷ୍ଟେମ୍ ତ କାଣ୍ଡ ଜାଣିଥିବ। ଆଲିଗେଟର ହେଉଛି ଗୋଟେ ପ୍ରକାର ଆନିମାଲ୍ ସ୍ପିସିସ୍। ତ ଡେଜି ହେଇଯିବ ଗୋଟେ ହେଉଛି ଫ୍ଲାୱାର, ବୁଝିଲା? ଡେଜି ଫ୍ଲାୱାର ଜାଣିଥିବ, ଡେଜି ଫ୍ଲାୱାର ଗୋଟେ ଅଂଶ, ଗୋଟେ ଫ୍ଲାୱାରର ଗୋଟେ ପାର୍ଟ ରହିଲା। ଅର୍ଥାତ୍ ଯେମିତି ରେପ୍ଟାଇଲ୍ର ଗୋଟେ ଅଂଶ ରହିଲା କିଏ? ଗୋଟେ ଲିଜାର୍ଡ଼, ଗୋଟେ ଆନିମାଲ୍। ତ ଡେଜି ଫ୍ଲାୱାରର ଗୋଟେ ଅଂଶ ହେଇଯିବ କିଏ? ଡେଜି। ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, a boy first goes in south direction, then he turns towards left and travels for some distance. After that he turns right and moves certain distance. At last he turns left and travels again for some distance. Now in which direction is moving? Direction ଦେଲା, ମୁଁ ତୁମକୁ ସବୁବେଳେ କହିଛି କ'ଣ କରିବ। ଡିରେକ୍ସନ୍ ଦେଲା ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ବନେଇଦେବ, ହେଲା? ସାଉଥ୍ ବନେଇଦେଲ, ଏଇଟା ଯାହା ପଚାରିଛି ସେଇ ହିସାବରେ କରିବ। ତ ଦେଇଛି a boy first goes south direction. South means ତଳକୁ ଆସିଲା, ହେଲା? ତାପରେ କହୁଛି ସାଉଥ୍ ଗଲା ପରେ ସେ then he turns towards left. ତାପରେ ଲେଫ୍ଟ ତୁମର ଦେଖ, ଲେଫ୍ଟ ମିନ୍ସ ବାଁକୁ ଗଲ, ବୁଝିଲ? ତୁମର ସହଜ ହେବ, ତୁମର ଗୋଟେ ହାତ ପାପୁଲିକି ନେଇଯିବ। ହାତ ପାପୁଲିର ପଛପଟ ହେଉଛି ତୁମର ଲେଫ୍ଟ ସାଇଡ଼୍, ଆଉ ସରି, ହାତ ପାପୁଲିର ପଛପଟ ହେଉଛି ମାନେ ଆଙ୍ଗୁଳି ତ ପାପୁଲି ପଛପଟ ହେଉଛି ରାଇଟ୍ ସାଇଡ଼୍, ପାପୁଲିଟା ତୁମର ରହିବ ଲେଫ୍ଟ ସାଇଡ଼୍। ସେଇ ହିସାବରେ ନେଇଯିବ, ହେଲା? ତୁମର ଏଇପଟେ ଲେଫ୍ଟ ଆସିଲା, ଲେଫ୍ଟର, ବୁଝିଲା? ଲେଫ୍ଟ ଗଲା ପରେ then he turns to south ଗଲ, ସାଉଥ୍ ପରେ କ'ଣ ଆସିଲା? ଲେଫ୍ଟ। ଲେଫ୍ଟ ପରେ ଟ୍ରାଭେଲ୍ସ ଫର୍ ସମ୍ ଟାଇମ୍ସ। ତାପରେ କହୁଛି after that he turns right. ସେ ରାଇଟ୍ ତୁମକୁ କହିଲି ହାତ ପାପୁଲି ନେଇଯିବ। ହାତ ପାପୁଲି ଡାହାଣ ସାଇଡ଼୍ କିଏ ରହିବ? ଆଙ୍ଗୁଳି ମାନେ ପାପୁଲି ରହିବ ଲେଫ୍ଟ ସାଇଡ଼୍, ସେ ପଛପଟ ରହିବ ରାଇଟ୍ ସାଇଡ଼୍, ହେଲା? ତ ଇଏ ହେଇଯିବ କେଉଁଠିକି ନା ରାଇଟ୍ ସାଇଡ଼୍ କହିଛି, ତ ରାଇଟ୍ ଯିବା। ରାଇଟ୍ ଗଲେ, ହେଲା? ତାପରେ କହିଛି moves to certain distance, at last he turns left and ସେ ପୁଣି କହୁଛି ଏତିକି ଗଲା ପରେ, ବୁଝିଲା? ତ ଏଇଠିକି ଗଲା ପରେ ପ୍ରଥମେ ଦେଖ, ଆଉ ଥରେ ଦେଖିବ ଦିଅ। ଏଠି ଦେଇଛି ଫାଷ୍ଟ ଗୋଜ୍ ସାଉଥ୍ ଡିରେକ୍ସନ୍ ଗଲେ, ପୁଣି ଟର୍ନସ୍ ସେଇଠୁ ଲେଫ୍ଟ ଯିବା ପାଇଁ କହିଛି, ଲେଫ୍ଟ ଆସିଲେ, ହେଲା? After that he turns right. Right କହିଥିଲା ଯେହେତୁ, ହେଲା? ଲେଫ୍ଟ ଆସିଲେ, ଲେଫ୍ଟକୁ ଗଲା ପରେ ପୁଣି ରାଇଟ୍ କହିଥିଲା, ରାଇଟ୍ ଗଲେ and moves certain distance, at last he turns left. ପୁଣି କହୁଛି ଲେଫ୍ଟକୁ ଯିବା ପାଇଁ। ଲେଫ୍ଟ ମିନ୍ସ ତୁମର ଏଇଟା ଫେସ୍ ରହିଛି ତୁମର। ଲେଫ୍ଟ ମିନ୍ସ ମୁଁ କହିଥିଲି ପାପୁଲି ପଟ ଏଇପଟେ ରହିବ, ତୁମେ ଲେଫ୍ଟକୁ ଆସିଲ, ବୁଝିଲା? ଲେଫ୍ଟ ଆସିଲା and travels again for some distance. Now in which direction is moving? ତାହେଲେ କେଉଁ ଡିରେକ୍ସନ୍ରେ ରହିଲା? ତାହେଲେ ଏଇପଟଟା କେଉଁ ଡିରେକ୍ସନ୍? ୱେଷ୍ଟ ପଟ ରହିଲା, ତ ୱେଷ୍ଟରେ ସେ ରହିଲା। ତେଣୁ ଏପଟା ହେଲେ ଇଷ୍ଟ ହେଇଥାନ୍ତା, ଉପରଟା ହେଇଥିଲେ ନର୍ଥ ହେଇଥାନ୍ତା, ତଳଟା, ବୁଝିଲା? ଲେଫ୍ଟକୁ ଯେହେତୁ ଆସିଲା, ତ ତେଣୁ ଇଏ କ'ଣ ହେଇଗଲା ତୁମର? ଇଷ୍ଟ ହେଇଗଲା, ସରି, ୱେଷ୍ଟ ହେଇଗଲା। ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍, ୱେଷ୍ଟ। ବୁଝିଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many days will there be from 26th January 1996 to 15th January, 15th May 1996? ହେଲା, 15 ମେର 1996 ପର୍ଯ୍ୟନ୍ତ କେତେ ଦିନ, ଟୋଟାଲ୍ ଦିନ, ବୁଝିଲା କି ନାହିଁ? ଦେଖ, ଏଠି କେମିତି କାଉଣ୍ଟ କରିବ। ତୁମର କହିଛି both days included. Both days included ମାନେ 26 ଗଣାଯିବ ବୋଲି, ତା ସହିତ 31 ବି, ମାନେ ଯେଉଁଟା ଦେଇଛି ବି ତା ସହିତ ଗଣାଯିବ, ହେଲା? 15 ମେ ପର୍ଯ୍ୟନ୍ତ ଗଣାଯିବ, ବୁଝିଲା? ତୁମର ତାହେଲେ କେତେ ହେବ ନା ଏଇଟାକୁ ବି ଗଣାଯିବ, ମୁଁ କହିଲି ଯେଉଁଟା ଦେଇଛି ବି ସେଇଟା ଗଣାଯିବ, 26 ପର୍ଯ୍ୟନ୍ତ ବି ଗଣା ହେବ, ହେଲା? ତ 26 ଜାନୁଆରୀ ଦିନ କେତେ ଦିନ ହେଇଗଲା? 26ଟା ଗଣା ହେଲେ ତୁମର ହେଇଯିବ ପ୍ରଥମ ମାସର ଯେଉଁ 6 ଦିନ ହେଇଗଲା, ବୁଝିଲା? 5 ଦିନ ରହିଲା, 26 5 31, ଆଉ 26ଟା ଗଣା ହେଲା, 6 ଦିନ ହେଇଗଲା, ହେଲା? ତାପରେ ଜାନୁଆରୀ ଗଲା, ଫେବୃଆରୀ ମାସ ଜାଣିଥିବ, ଇଏ ଗୋଟେ 1996 ଅଛି। 1996ଟା 4 ଡିଭାଇଡ଼ କଲେ ଦେଖିବ, ଏଇଟା ଲିପ୍ ଇୟର୍ ହେଉଥିଲା, ତୁମେ କେତେ ନେବ? ଏଇଟା 29। ତେଣୁ ଇଏ 4 ଡିଭାଇଡ଼ କଲେ କେତେ ହେଉଛି? 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଚଉ 16 ନେଲ, ହେଲା? କାଟିଦେବ ଦେଖିବ, 4 ଚଉ 16, 16 ହେଲେ 39, ହେଲା? 4 ନୂଆ 36, 4 ନୂଆ 36, ପୁଣି 4 ନୂଆ 36, ଏଇଟା ତାହେଲେ ଲିପ୍ ଇୟର୍ ହେଉଛି, ବୁଝିଲା କି ନା? 4 ଚଉ 16, 39 ହେଲା। 39ର 4 ନୂଆ 36 ବଳିଲା 3। ହଁ, ଏଇଟା ଲିପ୍ ଇୟର୍ ହେଇଗଲା, ତ 29 ନେବା, ବୁଝିଲା? ଇଏ 29 ହେଇଗଲା, ପ୍ଲସ୍ ଇଏ ତୁମର କ'ଣ ଗଲା? ଇଏ 29 ପରେ ଜାନୁଆରୀ, ଫେବୃଆରୀ ଗଲା, ମାର୍ଚ୍ଚ, ମାର୍ଚ୍ଚଟା ତୁମର 31, ମାର୍ଚ୍ଚ ଏପ୍ରିଲଟା ହେଇଯିବ 30, ମେଟା ହେଇଗଲା ତୁମର ମେର କେତେ ପର୍ଯ୍ୟନ୍ତ ଦେଇଛି? 15 ତାରିଖ ପର୍ଯ୍ୟନ୍ତ। ତେଣୁ 15ଟା କେବଳ ରହିବ 15 ଦିନ। ତେଣୁ ଟୋଟାଲ୍ କେତେ ଦିନ ହେଇଗଲା? ତାହେଲେ ଆଡ଼୍ କରିଦିଅ, 29, 31, ଇଏ 30, ଇଏ ହେଲା 15, ଇଏ ହେଲା 6, 6 5 11, 6 5 11, 11 1 12, 12 9 21। ତ 21ରୁ 1 ରଖିଲା 2, 3 1 4, 4 3 7, 7 2 9, 2 1 11। ତେଣୁ 111 ଡେଜ୍ ହେଇଗଲା। Option number B will be correct answer. ତୁମର ବି ହେଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ଯେଉଁଟା ଯାହା ଲେଖା ହେଇଛି ଦେଖ। ଏଠି ଦେଇଛି JAF ଦେଇଛି, ହେଲା, JAF ଦେଇଛି। ତ JAF, ତାପରେ JEF, ତାପରେ JIF, JOF। ଏଇଟା ଦେଖ, ଏଇ ସବୁଗୁଡ଼ା ସେମ୍ ରହୁଛି ନା? First and last, first and ଲାଷ୍ଟଟା କ'ଣ ରହୁଛି? ସବୁଗୁଡ଼ା ସେମ୍ ରହୁଛି, ସବୁଗୁଡ଼ା ସେମ୍ ରହୁଛି କି ନାହିଁ? ତାପରଟା ଆମେ ଲେଖିଦେବା, ଫାର୍ଷ୍ଟଟା ଲାଷ୍ଟଟା ଜେ ଆଣ୍ଡ ଏଫ୍ ସେମ୍ ରହିଲା, ବୁଝିଲା? କେବଳ ମଝିଟା ଦେଖ, ଏ ପରେ ଇ, ଇ ପରେ I, I ପରେ ଓ। ତେଣୁ ଏଇଟା ଗୋଟେ ଭାୱେଲ୍ ଜାଣିଥିବ, ହେଲା, ଭାୱେଲ୍ ଜାଣିଥିବ, ହେଲା, ଭାୱେଲ୍ ତୁମେ ଭାୱେଲ୍ ଜାଣିଥିବ, କନସୋନାଣ୍ଟ ଭାୱେଲ୍ ତୁମେ ଯେଉଁ ଇଂଲିଶର, ବୁଝିଲା, ଇଂଲିଶର ଭାୱେଲ୍ କନସୋନାଣ୍ଟ ଜାଣିଥିବ। ତ ଇଏ ହେଇଯିବ କ'ଣ ଭାୱେଲ୍ ହିସାବରେ A E I O U, A E I O U, ପାଞ୍ଚଟା ଜାଣିଥିବ। ତ ଏଠି ପ୍ରଥମେ ଏ ଆସିଲା, ତାପରେ ଇ ଆସିଲା, ଏ ଇ I ଗଲା, ଓ ଗଲା, ତାପରଟା କ'ଣ ଆସିବ? You ଆସିବ। ତ JUF ଆସିଯିବ। ତାହେଲେ JUF କେଉଁଥିରେ ଅଛି? ଅପସନ୍ ନମ୍ବର ସିରେ JUF ଅଛି। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? JUF ହେଇଗଲା କରେକ୍ଟ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନ୍ ହିଁ ତ ମୁଁ ଏକ୍ଜାମ୍ରେ ଦେଖିବା, ଫାୟାରମ୍ୟାନ୍ ଏକ୍ଜାମ୍ ହଉ, ତୁମର ଯେଉଁ ଆଗକୁ ଏକ୍ଜାମ୍ ଅଛି, ତ ଏଇଭଳିଆ ସିରିଜ୍ ହିଁ ଦେଖିବାକୁ ବେଶୀ ଯେଉଁ ଏକ୍ଜାମ୍ରେ ସିରିଜ୍ ଗୁଡ଼ା ହିଁ ଦେଖିବାକୁ ମିଳେ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କ'ଣ ଅଛି ଦେଖିବା। ଦେଖ, ଏଠି ଗୋଟେ କ'ଣ ଦେଇ ଦେଖ, ଏଠି ଗୋଟେ ସିରିଜ୍ ଦେଲା। ସିରିଜ୍ଟାକୁ କେମିତି ଦେଖିବା? ମୁଁ ତୁମକୁ କହିଥିଲି, ଯେତେବେଳେ ଏକ ଥିବ ଗଣିଦେବ ଟୋଟାଲ୍। ତ 1, 2 ଏଇଭଳିଆ ଯେତେବେଳେ ସିରିଜ୍ ଅଛି, ଆଗେ ଗଣିଦେବ, ଡ୍ୟାସ୍ ସହିତ ବି ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଅଛି। ତ 12କୁ ଫ୍ୟାକ୍ଟରାଇଜ୍ କରି ମଲ୍ଟିପ୍ଲାଏ। ଧର ଏଠୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା, ଯେମିତି ସବୁ ଗ୍ରୁପ୍ରେ same same number, literal number, ଏଇଗୁଡ଼ା ନମ୍ବର ଲେଟର୍ ଯେମିତି ସେମ୍ ସେମ୍ ଆସୁଥିବ। ତ ଦୁଇ ଦୁଇଟା କରି ଛଅଟା ନେଇପାରିବା, ଭାଙ୍ଗିଦେବ ଏକୁ, ଦୁଇ ଦୁଇଟା କରି ଛଅଟା, 212। ତେଣୁ ଆଉ କ'ଣ ନେଇପାରିବା? 3 ଇଣ୍ଟୁ 4 କିମ୍ବା ଥ୍ରୀ ଥ୍ରୀ, ତିନି ତିନିଟା କରି ଚାରିଟା ନେଇପାରିବା, କିମ୍ବା ଚାରି ଚାରିଟା କରି ତିନିଟା, ତିନି ତିନିଟା କରି ଚାରିଟା, ଦୁଇ ଦୁଇଟା କରି ଛଅଟା କିମ୍ବା ଛଅ ଛଅଟା କରି ଦୁଇଟା। ଆଉ ତ କୋଉ ହେଇପାରିବନି। ପ୍ରଥମେ ଦୁଇ ଦୁଇଟା କରି ନେଇ ଦେଖିବା, ଯଦି ହେଉଥିବ ତାହେଲେ ତିନି ତିନିଟା କରି ନେବା, ହେଲା। ଯଦି ନ ହେଉଥିବ ତିନି ତିନିଟା କରି ନେବା। ତେଣୁ ପ୍ରଥମେ ଆଗେ ଦେଖିଦେବ ସେକେଣ୍ଡଟା ଗ୍ରୁପ୍ ସବୁ ଦୁଇ ଦୁଇ ନେଲେ, ମାନେ ଦୁଇ ଦୁଇଟା କରି ଗାର ପକାଇଦେବ, ହେଲା। 2, 2, 2, ପୁଣି 2, ହେଲା, ଏତିକି ଷ୍ଟପ୍। ତେଣୁ ଦେଖ ପକେଇକି ଏକ୍ସ ୱାଇ ସବୁଗୁଡ଼ା ସେମ୍ ଆସୁଛି ନାହିଁ? ଏକ୍ସ ୱାଇ ହେଲା, ତାପରଟା ବି ଏକ୍ସ ୱାଇ ଆସୁଛି, ତାପରଟା ଏକ୍ସ ୱାଇ ଲେଖିଦେଲେ ବ୍ରାକେଟ୍ ଡ୍ୟାସ୍ ଭିତରେ, ତାପରଟା ଏକ୍ସ ଲେଖିଲେ, ତାପରେ ଏକ୍ସ ୱାଇ ଲେଖିଦେଲେ, ତାପରେ ଏକ୍ସ ୱାଇ ବି ଅଛି ଠିକ୍ଠାକ୍, ବୁଝିହେଲା? ତାପରେ ବ୍ରାକେଟ୍ ଭିତରେ ଯେଉଁଟା ଆମେ ଯେଉଁଟା କେବଳ ଡ୍ୟାସ୍ ଦେଇଛି ସେଗୁଡ଼ା ଲେଖିବା। ପ୍ରଥମଟା ଥିଲା ଏକ୍ସ ୱାଇ, ଏକ୍ସ ୱାଇ ରହିଲା, ତାପରଟା ଅଛି କେବଳ ୱାଇ, ହେଲା, ତାପରଟା ୱାଇ ରହିଲା, ତାପରଟା ଏକ୍ସ, ତାପରଟା କେବଳ ୱାଇ, ବୁଝିହେଲା? X Y Y X Y, X Y X Y Y। ପ୍ରଥମଟା ଥିଲା ଏକ୍ସ ୱାଇ ନା, ତ ଏକ୍ସ ୱାଇ ହେଲା, X Y X Y Y X Y। ତ ଅପସନ୍ ନମ୍ବର ସେକେଣ୍ଡ ହେଇଯିବ, ଟୁ ଯେଉଁଟା ବି ଯେଉଁଟା ନମ୍ବର ହେଲା। ଏଇଟା ଦେଇନାହିଁ, ଗୋଟେ ଅପସନ୍ କଟିଯାଇଛି, ତ ଏଇଟା ହେଇଯିବ X Y Y X Y ହେଲା କରେକ୍ଟ ଆନ୍ସର୍, ବୁଝିଲା? ଭାଙ୍ଗିଦେବ। ତେଣୁ ଆମେ ଗ୍ରୁପ୍ରେ ଦେଖିଲେ ଫାଷ୍ଟ ଗୁଡ଼ା ସବୁ ସେମ୍ ସେମ୍ ହେଇଯାଉଛି। ଏକ୍ସ ୱାଇ ରହିଲା, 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 ଏକ୍ସ ୱାଇ ରହିଲା। ତ ସେଇ ହିସାବରେ କରେକ୍ଟ ଆନ୍ସର୍ ହେଇଗଲା, ବୁଝିଲା? ତ ଇଏ କରେକ୍ଟ ଆନ୍ସର୍ ହେଇଯିବ ସେକେଣ୍ଡ ନମ୍ବର ଯେଉଁଟା X Y Y X Y, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ତୁମେ ଆଗେ ଫ୍ୟାକ୍ଟରାଇଜ୍ କରିକି ଆଗେ ଦେଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଦେଖ ତ, ସିଏ ଯେଉଁ ବ୍ଲଡ଼ ରିଲେସନ୍ ଦେଉଛି, ତୁମେ ଜାଣିଥିବ ସେମ୍ ରିଲେସନ୍ ହେଲେ ତୁମର ସେମ୍, ଧର ମଦର ଫାଦର ଦୁଇ ଜଣ ସେମ୍ ରିଲେସନ୍ରେ ରହିଲେ, ମାନେ ସେମ୍ ସାଇଜ୍ର ରହିଲେ କି ନାହିଁ, ବୁଝିଲା? ସେମ୍ ମାନେ ମତଲବ ହେଲା ୱାନ୍ ଜେନେରେସନ୍ର ଯେତେବେଳେ ରହିବେ, ଜଣଙ୍କର ପର୍ଟିକୁଲାର କୌଣସି ସେମ୍ ଜେନେରେସନ୍ ରହିଲେ, same generation means mother father ରହିଲେ ଆଉ ବ୍ରଦର ସିଷ୍ଟର ରହିଲେ, ଯେମିତି ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ରହିଲେ, ଇଏ କ'ଣ ସେମ୍ ଜେନେରେସନ୍। ସେମ୍ ଜେନେରେସନ୍ ରହିଲେ ସବୁବେଳେ ଜିରୋ ହୁଏ, ହେଲା। ଆଉ ଫାଦର ସନ୍ ଭିତରେ ୱାନ୍ ଜେନେରେସନ୍ ଜାଣିଥିବ, ଫାଦର ସନ୍ ଭିତରେ one generation, grand mother to grand son ସେଇଟା ହେଉଛି ସେକେଣ୍ଡ ଜେନେରେସନ୍, ଦୁଇ ରୁହେ, ବୁଝିହେଲା? ଏଗୁଡ଼ା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଏଇ ହିସାବରେ ଆମେ କରିବା ସଲ୍ଭ। ଦେଖ, ଏଠି ଦେଇଛି A is the mother of B। Question ହିସାବରେ ଆମେ ସଲ୍ଭ କରିବା। A is the mother, ତେଣୁ ଏ ହେଉଛି A is the mother, ତାହେଲେ ମଦର ଅଫ୍ କାହାର? ବି। ତେଣୁ ବିଟା ତଳେ ରହିବ, ଉପରେ ରହିବ ତା ଏ। ଏଟା ପୁଣି କ'ଣ? ମଦର। ଇଏ ହେଉଛି ତା ମଦର, ଲେଖିଦେବ ମଦର ଲେଖି ହେଲା। ତ A is the mother of କାହାର? ବିର। ତେଣୁ ବି ତାପରେ କହୁଛି ଏ ଲେଖିଦେଲେ A is mother of B। ତେଣୁ ଫାଷ୍ଟ ଜେନେରେସନ୍ ରହିଲା, ଗୋଟିଏ ଜେନେରେସନ୍ ରହିଲା, ଏକ ରହିଲା, ବୁଝିଲା? ତେଣୁ ମଦର ହେଲା, ଏ is the ମଦର ହେଲା କାହାର? ବିର ହେଲା। ତେଣୁ ତାପରେ ଦେଇଛି B is the sister of C। B ହେଉଛି କ'ଣ ନା ସିଷ୍ଟର। ବି ହେଉଛି ସିଷ୍ଟର କାହାର? ସିର। ସେମ୍ ଜେନେରେସନ୍, ସେମ୍ ଜେନେରେସନ୍ ମାନେ ସିଧାକୁ ଲେଖିବା, ଉପର ତଳ କରିକି ଲେଖିବା କ'ଣ? ଯଦି ଗୋଟେ ଜେନେରେସନ୍ ଆସିଲା ତ ଉପର ତଳ ହେଲା। ତ ସେମ୍ ଜେନେରେସନ୍ ହେଲେ ସିଧାକୁ ଲେଖିବା। ତ B is the sister of C। ତେଣୁ ବି ହେଉଛି ତା ଭଉଣୀ, ସିର ଭଉଣୀ। ତେଣୁ ସେମ୍ ଜେନେରେସନ୍ ଯେହେତୁ ଆମେ ଲେଖିଲେ ସେ ସିଧାକୁ ସିଧା, ବୁଝିଲା? ତାପରେ କହିଛି C is the father of D। C ହେଉଛି ଫାଦର ଅଫ୍ ଡି, ତା ମିନ୍ସ ଡି ତ ଇଏ ହେଉଛି C is the father, father ଇଏ ରହିଲା, ସି ହେଉଛି ଫାଦର, ଫାଦର ରହିଲା ଇଏ। ତାହେଲେ ଡି ହେଉଛି ତା ପୁଅ ହେଇଥିବ, ପୁଅ କିମ୍ବା ଝିଅ। ଡିର ଯେହେତୁ ଜେଣ୍ଡର ଡିଫାଇନ୍ ନାହିଁ, ଡି ତାର ଗ୍ରାଣ୍ଡ ସନ୍ ହେଇପାରେ, ବୁଝିଲା? ସରି, ଗୋଟେ ୱାନ୍ ସେକେଣ୍ଡ। ହଁ, ଦେଖ, ସି ହେଉଛି ତାର କ'ଣ ରହିଲା? ସି ହେଉଛି ତାର ଫାଦର ହେଲେ ଡି ହେଇଯିବ ତାର। ଡି ହେଇଗଲେ ତାର କ'ଣ ହେଇଯିବ? ତାର କ'ଣ ହେଇଯିବ? ତା ପୁଅ କିମ୍ବା ଝିଅ ହେଇପାରେ। ଜେଣ୍ଡର ଡିଫାଇନ୍ ହେଇନି ମାନେ ହେଲା ତା ପିଲା ହେଇଯିବ, ଚାଇଲ୍ଡ ହେଇଯିବ, ବୁଝିଲା କି ନାହିଁ? ସିଏ ପଚାରିଛି, କ୍ୱେଶ୍ଚନ୍ ପଚାରିଛି how A is related to D। ତାହେଲେ ଏ is related two କ'ଣ ହେଲା? ତାହେଲେ ତା ଗ୍ରାଣ୍ଡ ମଦର ହେଲା। ମଦର ଜେଣ୍ଡର ଡିଫାଇନ୍ ଅଛି। ଇଏ ହେଉଛି, ସି ହେଉଛି ଫାଦର, ତା ଇଏ ହେଉଛି ତା ସନ୍। ତେଣୁ ଇଏ ତା ରିଲେଟେଡ଼ ହେଉଛି ତା ମଦର ଅଛି, ତେଣୁ ଇଏ ତା ଗ୍ରାଣ୍ଡ ସନ୍ ହେଇଯିବ, ବୁଝିଲା? ତେଣୁ ଇଏ ଗ୍ରାଣ୍ଡ ମଦର ହେଇଯିବ, ତା ମଦର ହେଇଯିବ, ଏ ଟୁ ଡି ହେଇଯିବ ତା କିସ? ତା ଗ୍ରାଣ୍ଡ ମଦର ହେଇଯିବ। Option number A will be correct answer, ବୁଝିଲା କି ନାହିଁ? Option number A will be correct answer. Then next question ଯିବା। ଦେଇଛି ଦେଖ ସେଭଳିଆ, a factory always has dash। ଫ୍ୟାକ୍ଟ୍ରିରେ ସବୁବେଳେ କ'ଣ ଥାଏ? ଫାଇଲ୍ସ ଥାଏ, ୱାର୍କର୍ସ ଥାନ୍ତି, ନା ଏୟାର କଣ୍ଡିସନ୍ ଥାନ୍ତି, ନା ଚିମନିଜ୍ ଥାଏ? ହେଲା, ତ ଏ ଫ୍ୟାକ୍ଟ୍ରିଟା ଅଲୱେଜ୍ କ'ଣ ହେବ? ୱାର୍କର୍ସ ହେବ, ହେଲା। ତୁମେ ଏୟାର କଣ୍ଡିସନ୍ ଇଏ କରିବନି, ଆକ୍ଚୁଆଲି ଦେଖାଗଲେ ୱାର୍କର୍ସ ହେବ। ଫ୍ୟାକ୍ଟ୍ରିଟା ୱାର୍କର୍ସ ମାନଙ୍କ ପାଇଁ ରହିଥାଏ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଗୋଟେ ଯେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏକ series, letter series. B K K ଦେଲା, ବି ଡି ଏମ୍ ଏମ୍ ଦେଲା, ଏଫ୍ ଓ ଦେଲା, dash J S S। B to D ଆସିଲା। ଦେଖ କେମିତି ଆସିଲା। ବି ସି ଡି +2 କଲା, ବୁଝିଲା? ତାପରେ ଡିରୁ ଇଫ୍, ଡି ହେଲା 4, ଇଏ ହେଲା 6, ତାହେଲେ କେତେ ହେଲା? +2 କଲା। ପୁଣି ତାପରେ କ'ଣ କରିବ? +2, ତା ମିନ୍ସ 8 ଆସିବ, ବୁଝିଲା? 8ଟା କେତେରେ ଆସେ ଜାଣିଥିବ? ଏଚ୍ର ଆସେ 8, ହେଲା। ଯେଉଁମାନେ ନ ଜାଣିଛ, ପୋଜିସନ୍ ଗୁଡ଼ା ମନେ ରଖ ଆଗେ ସେଗୁଡ଼ା, ହେଲା। ଏଚ୍ର ଆସିଗଲା 8, ତେଣୁ 8ରେ ଆସିଗଲା। ତେଣୁ ବି +2 କଲେ ଏଫ୍ର, ଏଫ୍ ଜାଣିଛ 6, ଏଫ୍ଟା ହେଉଛି 6, ତେଣୁ 6ରୁ 2 କରି 8। ଏଇଟା ଜାଣିଛ 4, 4 2 କରିକି ଯେମିତି 6 କଲା। ତାପରେ ସେ ଏଇଟା ଜାଣିଛ ବି ହେଉଛି 2, 2ର 2 ମିଶେଇକି 4 କଲା, ସେଇଭଳିଆ ଜାଣିଥିବ। ତାହେଲେ ହେଲା ଏଫ୍ରୁ 6 8 ହେଲା, 8 ଆସିଗଲା ଏଚ୍ର। ତାପରଟା କେ କେ ଅଛି, ତା ମିନ୍ସ କେ କେ ରହିଲା। କେ ପରେ କ'ଣ ରହିଲା? ଏଲ୍ ଏମ୍, ଇଏ ବି +2 କଲା, ଏଲ୍ ଏମ୍ ମିଶିଲା, ଏଲ୍ ପରେ ଏମ୍ ଆସିଲା, ହେଲା। ତାପରେ ଏଲ୍ ଏମ୍ ଏନ୍ ହେଲା, ଏମ୍ ଏନ୍ ଏମ୍ ଏନ୍ ଓ, ବୁଝିଲା? +2 କଲା। ଏମ୍ ପରେ କ'ଣ ଆସେ? ଏନ୍ ଓ ଆସେ। ଏନ୍ ପରେ ଓ, ଓ ପରେ କ'ଣ ଆସିବ? ପି କ୍ୟୁ ଆସିବ। +2 କଲେ ପି କ୍ୟୁ, ତା ମିନ୍ସ କ୍ୟୁ ଆସିଗଲା। କ୍ୟୁ ଯେକୌଣସି ଏଥର ସେମ୍ ସେମ୍, ତା ପରଟା ସବୁ ସେମ୍ ସେମ୍ ଆସିବ। ସେକେଣ୍ଡ ଯାହା ହେବ, ତାପରଟା ବି ସେମ୍ ସେମ୍ ଆସିବ, ବୁଝିଲା? ଯେହେତୁ ସେଇ ହିସାବରେ ନେଇଛି, ଏଚ୍ କ୍ୟୁ କ୍ୟୁ ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ଆସିଯିବ କରେକ୍ଟ ଆନ୍ସର୍, ଏଚ୍ କ୍ୟୁ କ୍ୟୁ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମେ ଯେତେବେଳେ ସ୍କୋୟାର କାଉଣ୍ଟ କରିବା ପାଇଁ ପଚାରୁଛି, how many squares in the figures, ତୁମେ କ'ଣ କରିବ? ଏଟାକୁ ତୁମେ କାଉଣ୍ଟ କରିଦେବ, ବୁଝିଲା? ଇଏ ସେମ୍ ରୋ ସେମ୍ କଲମ୍ ଥିଲେ, ଯଦି ସେମ୍ ରୋ, ଏଇଟା ହେଉଛି ରୋ, ହେଲା, ଏଇଟା ହେଉଛି ରୋ, କଲମ୍ ହେଉଛି ଏଇଟା, ହେଲା। ଏଟାକୁ ଗଣିଦେବ ଆଜ୍ଞା, ହେଲା, ଗଣିଦେବ ତାକୁ। ସେମ୍ ରୋ ସେମ୍ କଲମ୍ ଅଛି, ତେଣୁ 1 2 3 4, ତଳଟା ବି 1 2 3 4। ତେଣୁ 1 1 2 3 4, 1 2 3 4। ଯେତେବେଳେ ଥିବ ଏଇଭଳିଆ same row same column, same row same column ଥିଲେ, ହେଲା, ସେମ୍ ରୋ ସେମ୍ କଲମ୍ ଥିଲେ, ସେମ୍ ରୋ ସେମ୍ କଲମ୍ ଥିଲେ କ'ଣ କରିବ ନା କେବଳ ସ୍କୋୟାର କରିଦେବ। ଫାଷ୍ଟ 1 ଅଛି, 1ର ସ୍କୋୟାର କରିଦେଲ, 2ର ସ୍କୋୟାର କରିଦେବ, 3ର ସ୍କୋୟାର କରିଦେବ, 4ର ସ୍କୋୟାର କରିଦେବ। ଚାରିଟା ଅଛି ତ ସ୍କୋୟାର କରିଦେଲ। ତେଣୁ ସ୍କୋୟାର କରିସାରିଲା ପରେ ତାକୁ ଆଡ଼୍ କରିଦେବ। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ତାପରେ 4ର, ତାପରେ 4ର ସ୍କୋୟାର, ବୁଝିଲା? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଆଡ଼୍ କରିଦେବ, ଦେଖିବ, ହେଲା। ଚାରିଟା ଆଡ଼୍ କରିଦେଲେ କେତେ ଆସିବ? 4 ଚଉ 16, ଇଏ ଆସିଗଲା କେତେ? 16 plus 9 plus 4 plus 1, ବୁଝିଲା? 16, 25, 25 4 29, 29 1 30। ତେଣୁ କେତେ ଆସିଗଲା? 30 ଆସିଗଲା। Option number D will be correct answer. 30 ଆସିଗଲା। 30 will be correct. 30ଟା square ଅଛି ୟା ଭିତରେ, ବୁଝିଲା? ଯଦି ସିମେଟ୍ରି, ଧର ଇଏ ହେଲା ସିମେଟ୍ରି ମାନେ ସେମ୍ ଅଛି। ଯଦି ସେମ୍ ନଥାନ୍ତା, ଏଇଠି ବଢ଼େଇ ଦେଇଥାନ୍ତା ଗୋଟେ, ହେଲା, ଗୋଟେ ରୋ ବଢ଼େଇ ଦେଇଥାନ୍ତା। ଏଠି ରୋ କିମ୍ବା କଲମ ଯଦି ବଢ଼େଇ ଦେଇଥାନ୍ତା, କ'ଣ କରିଥାନ୍ତ ତାହେଲେ? ଏଠି ଧର ଏଠି କେତେଟା ଅଛି? 1, 2, 3, 4, 1, 2, 3, 4। କେତେଟା ଅଛି ରୋ? 1, 2, 3, 4, ଚାରିଟା ରୋ ହେଲା। କିନ୍ତୁ କଲମ କେତେଟା ହେଇଗଲା? 1, 2, 3, 4, 5, ପାଞ୍ଚଟା ହେଇଗଲା। ତେଣୁ ପାଞ୍ଚଟା କଲମ ହେଲା ମାନେ ତୁମେ କ'ଣ କରିବ ନା ତାକୁ ଗୁଡ଼ାକ ଆଗେ ମଲ୍ଟିପ୍ଲାଏ, ୟା ସହିତ ୟାକୁ ମଲ୍ଟିପ୍ଲାଏ, 1 ପର୍ଯ୍ୟନ୍ତ ଯାଇ ମଲ୍ଟିପ୍ଲାଏ କରିବ, ହେଲା। ତାପରେ ଇଏ ହେଲା 2 ସହିତ ମଲ୍ଟିପ୍ଲାଏ 3, ତାପରେ 1 ସହିତ 2, ବୁଝିଲା? ୟାକୁ ମଲ୍ଟିପ୍ଲାଏ କରିକି ତାକୁ ସେଇଭଳିଆ ମିଶାଇତେ ପଡ଼ିବ। 1 ଇଣ୍ଟୁ 2, ତାପରେ 2 ଇଣ୍ଟୁ 3, ୟାକୁ ଏଇଭଳିଆ କାଢ଼ିବା ପାଇଁ ପଡ଼ିବ। 2 ଇଣ୍ଟୁ 3, ତାପରେ 3 ଇଣ୍ଟୁ 4, ତାପରେ 4 ଇଣ୍ଟୁ 5, ବୁଝିହେଲା? ତ ଏଟାକୁ ତାପରେ ଇଏ କରିକି ମିଶାଯିବ, ବୁଝିଲା? ଏକୁ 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 ମିଶାଇଦେବ, ଯେତିକି ହେବ ସେଇଟା ହେଇଯିବ ଟୋଟାଲ୍। ଯେତେବେଳେ when different row or column, different row and column ଥିବ, ହେଲା। ତ ଏଗୁଡ଼ା ଡିଫରେଣ୍ଟ ଥିଲେ ଏଗୁଡ଼ା ମଲ୍ଟିପ୍ଲାଏ କରିବ, first last, first last, first last, ଏଇଭଳିଆ ଯେଉଁଗୁଡ଼ା କଲି ସେଇଭଳିଆ ଦେଖିବ, ମଲ୍ଟିପ୍ଲାଏ କରିକି ତାପରେ ମିଶାଇଦେବ, ଯେତିକି ଅଛି ଏଇଟା। ୟାର କରେକ୍ଟ ଆନ୍ସର୍ ହେଇଗଲା 30। ୟାକୁ ସିମେଟ୍ରି ଯେତେବେଳେ ଥିବ, ସେମ୍ ରୋ ସେମ୍ କଲମ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଇଛି ଗୋଟେ ଡାଇସ୍। ଡାଇସ୍ ଯେତେବେଳେ ଦେଇଛି ଜାଣିପାରୁନ, ଏଠି ଦେଖିଦେବ ଆଗେ, ଲେଖିଦେବ ନିଜେ, ହେଲା। ଏଠି ହେଲା 2, ହେଲା। ଏଠି ହେଲା 5 ଅଛି, 5 ଲେଖିଦେଲା। ଏଠି 1 ଅଛି। ଏଠି କେତେ ଅଛି? 4 ଅଛି। ଏଠି 2 ଅଛି, ଏଠି 1 ଅଛି, ବୁଝିଲା? ତୁମେ ଆଗ ଦେଖିବା ପାଇଁ କହିବ। ମୁଁ କହିଥିଲି କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ଯଦି 7 ହେଉଥିବ, ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ଯଦି 7 ଆସୁଥିବ, ସେଇଟା ଗୋଟେ କ'ଣ? ନନ୍ ଷ୍ଟାଣ୍ଡାର୍ଡ଼, ହେଲା। ଯଦି ନ ଆସୁଥିବ ସେଇଟା ହେଲା ନନ୍, ସରି, ନ ଆସୁଥିଲେ ହେଲା ତୁମର କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ଼ ଡାଇସ୍, ହେଲା। ନ ଆସୁଥିଲେ ତୁମର ହେଇଯିବ ଷ୍ଟାଣ୍ଡାର୍ଡ଼ ଡାଇସ୍। ଷ୍ଟାଣ୍ଡାର୍ଡ଼ ଡାଇସ୍ ଯଦି ଆସୁଥିବ ତାହେଲେ ଏଇଟା ନନ୍ ଆସୁଥିବ ଯଦି ଏଇଟା NS, ହେଲା। ଆସୁଥିବ ଯେତେବେଳେ ତୁମର କ'ଣ ହେଇଯିବ? NS ହେଇଯିବ। କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ଯେମିତି 7 ଆସିଗଲା ମାନେ ସେଇଟା ହେଇଯିବ କ'ଣ? NS, non standard dice ହେଇଯିବ, ହେଲା। ତେଣୁ ଏଠି ଦେଖ, କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ 7 ଆସୁଛି କି? ହଁ, ଏଇଟା ପ୍ରଥମରୁ ଆସିଗଲା 7। ତେଣୁ ଆଉ ଚେକ୍ କରିବା କିଛି ଦରକାର ନାହିଁ। ଯେତେବେଳେ କୌଣସି ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ସେତେବେଳେ ଆସୁଛି, ଯେତେବେଳେ 7 ଆସିଯାଉଛି, ତାହେଲେ ସେଇଟା ନନ୍ ଷ୍ଟାଣ୍ଡାର୍ଡ଼ ବୋଲି ଜାଣିଗଲା। ଯେତେବେଳେ ନନ୍ ଷ୍ଟାଣ୍ଡାର୍ଡ଼ ଆସିବ, ମୁଁ କ'ଣ କହିଥିଲି? କ୍ଲକ୍ ୱାଇଜ୍ ଲେଖିଦେବ ଯେଉଁଠି କମନ୍ ନମ୍ବର ଥିବ। ଏଠି କମନ୍ ନମ୍ବର କିଏ ଅଛି? 1 ଅଛି। ଏଠି କମନ୍ ନମ୍ବର 1 ଅଛି। ତ ପ୍ରଥମେ କମନ୍ ନମ୍ବର ଅନୁସାରେ ତୁମେ ଆଗେ ଲେଖିଦେବ, ହେଲା। କ୍ଲକ୍ ୱାଇଜ୍ ମାନେ ସେ ରାଇଟ୍ ଟୁ ଲେଫ୍ଟ, ସରି, ଏଇଭଳିଆ ଚାଲିବ, ବୁଝିଲା? ରାଇଟ୍ ଟୁ ଲେଫ୍ଟ ଆସିବ, ହେଲା। ତ 1, 1 ପରେ 5, 5 ପରେ 2, ତ 1 5 2 ରହିଲା, ବୁଝିଲା? ତାପରେ ଏଠି ସେଇଭଳିଆ କମନ୍ ସେକେଣ୍ଡକୁ ଦେଖ, 1 ଅଛି, 1 ରହିଲା। ତାପରେ 2 ଅଛି, 2 ରହିଲା। ତାପରେ 4 ଅଛି। ତେଣୁ 2ର ଅପୋଜିଟ୍ ହେଲା 4, 5ର ଅପୋଜିଟ୍ ହେଲା 2। ତେଣୁ 1ର ତ 1 ହେବନି, ତ 2 4 ଗଲା, 5 2 ଗଲା। ସରି, ଏଠି ଡବଲ୍ ଡବଲ୍ ଟାଇମ୍ 2 ଦେଇଦେଇଛି। ତେଣୁ ଡବଲ୍ ଟାଇମ୍ 2 ହେବା କଥା ନୁହେଁ, double time 1, double time 2। ତ ଏଠି ଧର ଏଠି ଆମେ 2 ନେବାନି, ଏଠି ନର୍ମାଲ୍ କ୍ୱେଶ୍ଚନ୍ ପାଇଁ ହେବ, କିନ୍ତୁ ଏଠି ହାର୍ଡ଼ ହେଇଯିବ ତୁମ ପାଇଁ, ତ ସେଠି ଆମେ ନେବାନି। ଏଠି କ'ଣ କରିବା? 3 ନେଇଯିବା, ବୁଝିଲା? ତୁମେ ଏଠି ବହୁତ ହାର୍ଡ଼ ହେଇଯିବ, ଜାଣିପାରିବନି। ନର୍ମାଲ୍ କ୍ୱେଶ୍ଚନ୍ ମୁଁ ତୁମକୁ 3 ନେଇଗଲେ, ବୁଝିଲା? ତ ଏଠି 3 ନେଇଗଲେ, ଏଠି ତୁମର କ'ଣ ଥିଲା? ଏଠି 1 ଥିଲା, 1 ରହିଲା ସେମ୍ ଜାଗାର। ତେଣୁ ଆମେ ଏଠି ଲେଖିପାରିବା 5, ବୁଝିଲା? 1 5 3 ଲେଖିଦେବା ଏଠି, ହେଲା। 1 5 3 ଲେଖିଦେଲେ ତ 4ର ଅପୋଜିଟ୍ ହେଲା 3, 5ର ଅପୋଜିଟ୍ ହେଲା 2, 1ର ଅପୋଜିଟ୍ ହେଇଯିବ କ'ଣ? ବାକି ଯିଏ ଯେଉଁଟା ରହିବ, ହେଲା, ବାକି ଅପୋଜିଟ୍ ହେଇଯିବ 6, ବୁଝିଲା? ବାକି 1ର ଅପୋଜିଟ୍ ହେଇଯିବ 6। ତେଣୁ ହେଲା, ଯେଉଁଟା ବାକି ରହିବ ସେଇଟା ହେଇଯିବ 6। 6 ହେଇଗଲା, ତାହେଲେ ସେଇଟା ହେଲା କ'ଣ ତୁମର ନନ୍ ଷ୍ଟାଣ୍ଡାର୍ଡ଼ ପାଇଁ। 1ର ଅପୋଜିଟ୍ ପଚାରିଲେ ଯଦି, ପଚାରିଥିବ ଯଦି, ତାହେଲେ 6। 5 ପଚାରିଛି ତ 5ର ହେଇଯିବ ଅପୋଜିଟ୍ 2, ହେଲା। 5ର ଅପୋଜିଟ୍ ହେଇଯିବ 2। ଏ କ୍ୱେଶ୍ଚନ୍ ଅନୁସାରେ ନୁହଁ, ଏଇଟା ଟିକେ ଇଏ ଅଛି, ତ ନର୍ମାଲ୍ କ୍ୱେଶ୍ଚନ୍ ମୁଁ କରିଦେଲି, ହେଲା। 5ର ଅପୋଜିଟ୍ ଏଠି ପଚାରିଛି, ତେଣୁ 2 ହେଇଗଲା। ଯଦି ଏଇଟା 7 ନ ଆସିଥାନ୍ତା, ତାହେଲେ କେମିତି କରିଥାନ୍ତା? ତେଣୁ ଜାଣିଲ ସେଇଟା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଥାନ୍ତା। ଷ୍ଟାଣ୍ଡାର୍ଡ଼ାଇଜ୍ ଯେତେବେଳେ ହେବ, ସେତେବେଳେ ତୁମେ କ'ଣ କରିବ? କେବଳ ଯେଉଁଟା ଅପୋଜିଟ୍ ପଚାରିଥିବ, କେବଳ 7ରୁ ମାଇନସ୍। ଏଠି ଧର 5 ପଚାରିଛି, 7ରୁ 5 ମାଇନସ୍ କରିଦିଅ, 2 ହେଇଥାନ୍ତା। ଧର ସେ 4 ପଚାରିଛି, ତେଣୁ 7ରୁ ମାଇନସ୍ କରିଦେଇଥାନ୍ତ 4, ତେଣୁ 3 ଆସିଥିଲେ 3 ଆସିଯାଇଥାନ୍ତା ଆନ୍ସର୍, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ଏଇଭଳିଆ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ।
ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଯଦି ଭିଡ଼ିଓଟା ଭଲ ଲାଗୁଛି ପିଲାମାନେ, ସବସ୍କ୍ରାଇବ୍, ଲାଇକ୍ କରିବା। ଧନ୍ୟବାଦ।